ଜଣା ନାହିଁ ଆଜି କି ଦିନ ଥିଲା ଯେ ଗୋଟେ ଦିନରେ ଦୁଇ ଦୁଇଟା ଆକ୍ସିଡେଣ୍ଟ। ଫାର୍ଷ୍ଟ ତ ମୁଁ ଜିମ୍ରୁ ଫେରିଲା ବେଳେ ଗୋଟେ କାର୍ ସହିତ ଟ୍ରକ୍ ଧକ୍କା ହେଇଥିଲା। ଭାଗ୍ୟବଶତଃ କାହାରି କିଛି ବି ଅସୁବିଧା ହେଇନଥିଲା, ବାସ୍ କାର୍ର ଗୋଟେ ସାଇଡ଼୍ ସ୍କ୍ରାଚ୍ ହେଇଯାଇଥିଲା। ଦେନ୍ ସେକେଣ୍ଡରେ ପୁଣି ଥରେ ମୁଁ ବ୍ୟାଙ୍କକୁ ଯାଇଥିଲି ଭାଇ, ସେତେବେଳେ ପୁଣି ସ୍ୱରରେ ଅଜୟ ବସ୍। ମୁଁ ବହୁତ ଟାଇମ୍ ଅଜୟ ବସ୍ରେ ଭୁବନେଶ୍ୱରକୁ ଯାଇଛି ଭାଇ। ଆଉ ସେ ଅଜୟ ବସ୍ ସହିତ ଟ୍ରକ୍ର ଗୋଟେ ଜବରଦସ୍ତ ଧକ୍କା ହେଇଛି ଭାଇ। ବସ୍ରେ ଡ୍ରାଇଭର ସମେତ ସବୁ ପ୍ୟାସେଞ୍ଜର ବି ସେଫ୍ ଥିଲେ, କାହାରି କିଛି ହେଇନଥିଲା। ବଟ୍ ଟ୍ରକ୍ ଡ୍ରାଇଭର ବହୁତ ଇଞ୍ଜୁରି ହେଇଥିଲା। ଆଗକୁ ଭିଡ଼ିଓ ଦେଖନ୍ତୁ, ଟ୍ରକ୍ ଡ୍ରାଇଭରର ଅବସ୍ଥା କ'ଣ ଥିଲା। ଆମେ ଆଜି ଉଡ଼ା ଦେଖି ଯାଉଥିଲୁ ମାଉସୀ ଘରକୁ ଭାଇ। ଡ୍ରାଇଭିଂର ଏତେ ଏକ୍ସପିରିଏନ୍ସ ଥାଇକି ବି ମୋର ବାର ବାର ସେଇ କଥା ମନେ ପଡ଼ୁଥିଲା ଆଉ ମଝି ମଝିରେ ଷ୍ଟାର୍ଟ ବନ୍ଦ ହେଇଯାଉଥିଲା ହମ୍ପସ ଆସିଲେ। ଭାଇ, ଆପଣ ଦେଖନ୍ତୁ ଡ୍ରାଇଭରର ଅବସ୍ଥା କ'ଣ ଥିଲା। ବହୁତ କଷ୍ଟରେ ତାକୁ ଲୋକ ଭିତରୁ କାଢ଼ିଲେ ଆଉ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଲା। ବହୁତ ଲୋମଟାଙ୍କୁରା ଦୃଶ୍ୟ ଥିଲା। ବାକି ସେ ଏବେ ସୁସ୍ଥ ଅଛନ୍ତି, କିଛି ଅସୁବିଧା ନାହିଁ।
ଆର୍ ଆମେ ସବେ ବାହାରି ଗଲୁନ ଫଟାଫଟ ରେଡି ହେଇକରି ଉଡ଼ା ଯାତ୍ରା ଦେଖି। ଆର୍ ଇଟା ମୋର୍ ଛୋଟ ଦିଅର, ଯେ କି ଚଷମା ପିନ୍ଧିକରି ଟିକେ ଶୋ ଅଫ୍ ହଉଛନ୍ କେନ୍ତା ଦିଶୁଛେଁ ବୋଲି। ଆର୍ ସେ ବି ଇହାଦେ ପୁରା ରେଡି। ମୁଇଁ ତ ଇଟା ପହଲା ଦେଖୁଛେଁ ଆଉ ଇଟା ବାଲେଶ୍ୱର ତଳନଗରର ଉଡ଼ା ଯାତ୍ରା କହେସନ୍। ତ ଚାଲୁନ୍ ଦେଖମା ଇ ଉଡ଼ା ଯାତ୍ରାଟା କେନ୍ତା ଏ।
वराहरूपं दैववरिष्ठं वरस्मितवदनम्।
ମୁଁ ବୁଲୁଥିଲି ମୋର ସାନ ଭାଇମାନଙ୍କ ସହିତ ଆଉ ମୀରା ବୁଲୁଥିଲା ଫ୍ୟାମିଲି ସହିତ। ଏଇଠି ବାସ୍ ଆମେ ଆମର ବୁଲାବୁଲିକୁ ଏଣ୍ଡ କରିଥିଲୁ। ଆପଣଙ୍କୁ ତଳନଗରର ଉଡ଼ା ଯାତ୍ରା କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।